ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁ ଏକ, ଇନକେ ଘନ ବନ୍ଦନ କିଏ ନାଶତ ବିଘ୍ନ ଅନେକ। ଭକ୍ତମାନଙ୍କ ଦର୍ଶନରେ ମହାପ୍ରଭୁଙ୍କ ଦର୍ଶନ ପୁଣ୍ୟର ଫଳ ପ୍ରାପ୍ତି ହେଇଥାଏ। ଏବେ ଆସନ୍ତୁ ଆଜି ଜାଣିବା ଆମ ଗହଣରେ କିଏ ସେ ଭକ୍ତ ଅଛନ୍ତି, କ'ଣ ରହିଛି ତାଙ୍କର ଅନୁଭୂତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ମୋ ନାଁ ଗଗନ ବିହାରୀ ବେହେରା, ଘର କଟକ ଜିଲ୍ଲା ସାଲେପୁର କେନ୍ଦୁପାଟଣା।
ସାଲେପୁର କେନ୍ଦୁପାଟଣା। ସାଲେପୁର କ୍ଷୀରିମୋହନ ପାଇଁ ପ୍ରସିଦ୍ଧ ନା?
ହଁ।
ଯେ ଗଗନ ବାବା, ଆଉ ୟା ପୂର୍ବରୁ କେବେ ଆସିଥିଲେ, କ'ଣ ଆଜି ଆସିଲେ, କ'ଣ କେମିତି ଦର୍ଶନ ଟିକେ କୁହନ୍ତୁ।
ଆଜ୍ଞା, ମୁଁ 1987 ମସିହାଠୁ ଠାକୁରଙ୍କ କତିକି ଆଉଛି।
ପ୍ରତି ମାସରେ ନା ପ୍ରତି ବର୍ଷରେ ନା?
ପ୍ରତି ବର୍ଷରେ କେତେ ଥର ଠାକୁର ଆଣୁଛନ୍ତି ତା ଠିକ ନାହିଁ। ଆଉ ଆଗରୁ ପିଲାବେଳେ ମୁଁ 10 ବର୍ଷର ହେଇଥିଲି, ମୋ ବାପ ମରିଯାଇଛି, ଆଉ ମୁଁ ଚାଷବାସ କାମ କରେ। ଆଉ 87 ମସିହାରୁ ସେମିତି ଠାକୁର ତାଙ୍କ ଯୋଗାଡ଼ କଲେ, ମୁଁ ସବୁ ବର୍ଷ ପୁରୀ ଆଉଛି। ଆଉ ମୁଁ ଚାଷବାସ କରେ, ଦି ଭାଇ ପାଠ ପଢ଼ିକି ସିଏ ଚାକିରି କରିଛନ୍ତି, ମୁଁ ପାଠ ପଢ଼ା ବାପ ମରିଗଲା ଯେଉଁଠୁ ପାଠ ଛାଡ଼ିଦେଲି।
ବଡ଼ ବଡ଼
ବଡ଼ ଆଉ ସାନ ଦି ଭାଇ।
ହଉ, ଯେ ସେ ତ ସବୁ ଗଲା, ଘରେଇ କଥା ଗଲା। ଏବେ ଟିକେ ମହାପ୍ରଭୁଙ୍କ ପାଖକୁ ଆସିବା ନା କ'ଣ କହୁଛନ୍ତି? କ'ଣ କେମିତି ଅନୁଭବ କରିଛନ୍ତି ଆପଣ କହିଲେ?
ମୁଁ ନଦୀ ପଠାରୁ ଆଉଛି। ଆମର ସେ କେନାଲ ବନ୍ଧରେ ନଅକ ଅଛି, ନଅକ ଉପରେ ଗୋଟିଏ ବୁଢ଼ାଟି ଏଡ଼ିକି ଟିକେ ଜରି ବେଗ ପକେଇଛି। ମୁଁ ଆଡ଼ୁ ଆଉଛି, ସେ ଆଡ଼ୁ ଆଉଛନ୍ତି। କହିଲେ, ବାବୁ, ଏଠି ହୋଟେଲ କହିଲେ କେଉଁଠି ନାହିଁ? ମୁଁ କହିଲି, ଗୋଟାଏ ହୋଟେଲ ବନ୍ଦ। ନା, ଆଉ କେଉଁଠି ଭାତ ମିଳିବନି? ମୁଁ କହିଲି, ନାଇଁ, ଆଉ କେଉଁଠି ଭାତ ମିଳିବନି। ନା, ମୁଁ କାଲିଠୁ ଭାତ ଖାଇନି, କ'ଣ କରିବି? ମୁଁ କହିଲି, ତମେ ଯିବ କୁଆଡ଼େ? ନା, ମୁଁ କେନ୍ଦ୍ରାପଡ଼ା ଯାଇଥିଲି, ଯିବି ବାରଗୁଡ଼ିଆ। ମୁଁ କହିଲି, ସାଲେପୁର କଲେଜ କତିରେ ହୋଟେଲ ପଡ଼ିବ, ସେଇଠି ଭାତ ଖାଇଦେଇ ପଳେଇବ। ଆଉ ନା, ନାଇଁ, ମୁଁ ଆଉ ଏତେ ବାଟ ଚାଲିକି ଯାଇପାରିନି, ତମର ଭାତ ରନ୍ଧା ହେଇଥିବ। ମୁଁ କହିଲି, ହଁ। ନା, ତମ ଘରେ ଖାଇବି, ତମ ଘରେ ପଇସା ଦେବି। ଆମ ଘରେ ଖାଇ ଗଲେ, ଖାଇଲେ ପିଇଲେ, ଆଉ ଖାଇ ପିଇ ସାରିକିରି କହିଲେ, ମୋତେ ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା, ମୋ ଜିଭ କଟି ଦେଇଥିଲା, ଜିଭ ଦେଖିଲେ ଅଧେ କଟି ଯାଇଛି, ଆଉ ହାତ ଗୋଡ଼ ମାଡ଼ ହେଇଯାଇଥିଲା। ତ କହିଲା, ମୋତେ ଗୋଟା ଗାଡ଼ିରେ ବସିଲି ମେଡ଼ିକାଲ ନେବାକୁ, ସେ ଗାଡ଼ି ଖରାପ ହେଲା, ଆଉ ଗୋଟା ଗାଡ଼ି ଆଣିଲେ, ସେ ଗାଡ଼ି ବିଲକୁଲ ଷ୍ଟାର୍ଟ ହେଲାନି କି ଚାଲିଲାନି। ମୁଁ ଅରୁଣ ସ୍ତମ୍ଭ କତିରେ ପଡ଼ି ରହିଲି, ଆଉ ଠାକୁର ମୋତେ ଦେଖା ଦେଇ କହିଲେ, ତୁ ଭଲ ହେଇଗଲୁ। ଆଉ ଏଇ ଶୂନ୍ୟରୁ ଏଇ କାଠି ଦେଇଛନ୍ତି, ଯାହାର ଦେହ ପା ଖରାପ ହେଇଥିବ, ଯିଏ ବିଶ୍ୱାସ କରିବ ସେଇଆକୁ ଯାଚିକିରି କାହାକୁ ଦବୁନୁ, ଯିଏ ବିଶ୍ୱାସ କରିବ ସେଇଆକୁ ଦବୁ। ଆଉ ତ ଆମର ବିଶ୍ୱାସ ହେଲା, ଆମେ ଘରେ ରଖିଲୁ। କହିଲେ, ଆକୁ ରାତିରେ ଶୋଇଲା ବେଳେ ଚନ୍ଦନ କରି ଘୋରିକିରି ମୁଣ୍ଡରେ ନେଇବ, ଆଉ ଠାକୁରଙ୍କୁ ଡାକିକିରି ଶୋଇବ, ଆଇଁଷ ଫାଇଁଷ ଖାଇବନି, 7 ଦିନ ପୁରିଗଲେ ପାଣିରେ ଫୋପାଡ଼ି ଦେବ। ଆଉ ଗୋଟିଏ କାଠି ଦେଲେ, ତମେ ଯେଉଁ ଜାଗାରେ ପଇସା ପତ୍ର ରଖୁଛ ସେଇ ଜାଗାରେ ଏ କାଠିଟା ପକେଇଦେବ। ସେଇଠୁ ଆମେ ଖାଇଲେ ପିଇଲେ ଆଇଲୁ ଘରୁ। ଅଧ ବାଟରେ ମୋତେ ଗୋଟିଏ କଥା କହିଲେ, କହିଲେ, ତମ ସେ ଘର କରରେ ଗୋଟିଏ ଈଶ୍ୱରଙ୍କର ଶକ୍ତି ଅଛି, ଆଉ ତମେ ଅଫିମ ଅଧବରେ କଦଳୀ ଆଣିବ, ମୁଁ ଦେଇଦେବି, ଠାକୁର ଛାଁ ବାହାରି କହିଦେବେ କେଉଁଠି ଅଛି। ମୋତେ ଆଉ ଭାରି ନିଶାବାଦୀ ଖାଇନି, ଭାରି ଭୟ ଲାଗିଲା। ମୁଁ ସେଇଠୁ କ'ଣ କହିଲି, ମୁଁ କହିଲି, ଆମେ ଆଣି ଦେଇଦେବୁ। ନା, ତମେ ନିଶା ରାତିରେ ଦେବ, କେହି ଦେଖିବେନି, ଗୋଟିଏ ଗାଡ଼ ଖୋଲିଦେବ, କଦଳୀ ପତ୍ର ପାରିଦେବ, ଅଫିମ କଦଳୀ ନୈବେଦ୍ୟ କରିଦେବ, ଆଉ 12 ଠାକୁରଙ୍କୁ ଡାକିଦେବୁ, ଗୋଟିଏ ନାଁ ଭୁଲ କରିବୁନି, ଗୋଟିଏ ନାଁ ଭୁଲ କଲେ କିଛି ପାଇବୁନି। 12 ଠାକୁର ମୋତେ ମୁଖସ୍ଥ କରିଦେଲେ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଲକ୍ଷ୍ମୀ, ନାରାୟଣ, ସରସ୍ୱତୀ, ଈଶ୍ୱର, ପାର୍ବତୀ, ଗଣେଶ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଗୋଟିଏ ନାଁ ଭୁଲ କରିବୁନି। ଗୋଟେ ବାଟରେ ଆଉ ଥାଉ ଆଉ ଟିକେ ଠାକୁରଙ୍କ ନାଁ ମନେ ପଡ଼ୁନଥାଏ, ସେ ମୁଖସ୍ଥ କରି ଦେଉଥାନ୍ତି, କହିଦେଉଥାନ୍ତି। ନଦୀ କୂଳେ ବସିଲେ, ମୁଁ କହିଲି, ଏଠି ବସ, ଆଉ ଟିକେ ଛାଇଡ଼ଉ ଯିବ। ଫଗୁଣ ମାସ ପ୍ରଥମ। ସେଇଠୁ ବୁଢ଼ା ସେଇଠି କହିଲା, ତମେ ଯେତେବେଳେ ଯିବ ପୁରୀ, ଆମ ଘରକୁ ଯିବ। ମୁଁ କହିଲି, ତମ ଘର? ନା, ତମେ ଗୋଟା କାଗଜ ଆଣ, ମୁଁ ଡାକିବି, ତମେ ଲେଖିବ। ଆଉ ସେ ଠିକଣା କ'ଣ ଦେଲେ, ବାବୁ ଦେଖ। କହିଲେ, ମୁଁ ଆଗେ ପ୍ରଥମ କହିଲେ, ମୁଁ ରଥ ତିଆରି କରେ, ମୋ ନାଁ ଅର୍ଜୁନ ମହାରଣା, ଘର ପଶ୍ଚିମ ଦ୍ୱାର ଗୋଡ଼ିସାହି, ପୋଷ୍ଟ ସିଂହଦ୍ୱାର, ଥାନା ବଡ଼ଦାଣ୍ଡ, ଜିଲ୍ଲା ପୁରୀ। ଯେତେବେଳେ ବୁଝି ନ ପାରିଛି, ମୁଁ ପଚାରିଲି, ମୁଁ କହିଲି, ଏଇ ଜାଗାଟା କେଉଁଠି? ନା, ଲୋକନାଥ ପଛପଟକୁ ଆମ ଘର, ସେଇଠି ପଚାରିଦେବ, କହିଦେବେ। ଆଉ ମୋ ମନ ଭାରି ଖୁସି ହେଇଗଲା। ବୁଢ଼ା କହିଲି, ମୁଁ ଆସ ଯିବା ଚା ପିଇବା। ସିଏ ମନା କଲେ। ମୁଁ 100 ଫୁଟ ଦୂରରୁ ପାନ ଖଣ୍ଡେ ନେଇକିରି ଆଇଲା ବେଳକୁ ଆଉ ସେ ବୁଢ଼ା ଆଉ ନାହାନ୍ତି। ଯେତେବେଳେ ଇଚ୍ଛା ହେଲା, ଘରେ ସେମିତି ଭାଇ ଭିତରେ ଟିକେ କୁକଟର ନାଗିଲା, ତାକୁ ଅଫିମ କଦଳୀ ନୈବେଦ୍ୟ କରିଦେବାର 21 ଦିନକରେ ବଡ଼ ଭାଇ କହିଲା, ତୁ କାଳିଆ ଧଣ୍ଡା ଛୁଇଁ ନିଅ କରୁ, କେଉଁଠି କେତେ ରଖିଛୁ? ମୁଁ କହିଲି ଆଉ ଠିକ୍ ଅଛି। ସେଠୁ ମୋ ସ୍ତ୍ରୀକି ଚୁପୁନି କହିଲି, ମୁଁ କହିଲି ବୁଢ଼ା କହିଥିଲା ତମେ ଯେତେବେଳେ ଯିବ ପୁରୀ ଆମ ଘରକୁ ଯିବ, ଚାଲି ଯିବା, ସେ ବୁଢ଼ାକୁ ସବୁ କଥା ପଚାରିକି ଆସିବା। ଆମେ ତିନି ଛୁଆ, ବୋପା ମା ସମସ୍ତେ ଆଇଲୁ, ଆମକୁ ଆଉ କେହି ଦେଖିନାହାନ୍ତି। ଏଇ ସିଂହଦ୍ୱାର ଗୋରା ହେଇ ସୁନ୍ଦର ହେଇ ନକୁଟି ଆମକୁ କହିଲା, ବାବୁ ଠାକୁର ଦର୍ଶନ କରିବ? ଆମେ କହିଲୁ ହଁ। ନା ତମେ 2ଟି ଟଙ୍କା ଦେବ, ମୁଁ ଠାକୁର ଦର୍ଶନ କରେଇଦେବି। ଆମେ ତା କଥା ଉପରେ ରାଜି ହେଇଗଲୁ। ଆମକୁ ନେଲା, କହିଲା ଭୋଗ କରିବ? ଆମେ କହିଲୁ ହଁ। ନା ତମ ନିଜ ପଇସା ନିଜ ହୁସିଆର ରଖିବ, ପକେଟ ମାର ହେଇଯିବ, ଯିଏ ଡାକିବ କାହାରି କଥା ଶୁଣିବନି। ଆମକୁ ବି ଭିତରକୁ ନେଲା। ସେଦିନ ହେଉଛି ଚନ୍ଦନ ହଳଦୀ ପାଣି।
ତାଙ୍କୁ ପାଇଲେ? ତାଙ୍କୁ ଖୋଜିଲେ?
ତାଙ୍କୁ ଆଉ ଲୋକନାଥ କତିକି ଗଲୁ, ତାଙ୍କୁ ଠିକଣା ହେଉଛି ମହାପ୍ରଭୁ ଜଗନ୍ନାଥଙ୍କର। ମଣିଷ ନାଇଁ ନା, ଇଏ ଠିକଣା ପୋଷ୍ଟ ସିଂହ।
ଆଉ ସେ କେହି ମିଳିଲେ? ଇଏ ଗୋଟେ ବଢିଆ କଥା ଶୁଣିବାକୁ ମିଳିଲା। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁଦିନ ଦେଖୁଛି। ଏ ଜଗନ୍ନାଥ ଟିଭି ଦେଖିକିରି ଏ ଜଗନ୍ନାଥ ମହାପ୍ରଭୁ ତାଙ୍କ କତିକି ଆଜି ମୋତେ ନେଇଯାଇଛନ୍ତି ଦର୍ଶନ କରିବାକୁ। ଆଉ
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା, ନାଁ କହିବେ, କୋଉଠୁ ଆସିଛନ୍ତି?
ପୁଷ୍ପାଞ୍ଜଳି, ଢେଙ୍କାନାଳରୁ ଆସିଛି। ମାନେ ପୁଷ୍ପାଞ୍ଜଳି ବେହେରା।
କୋଉଠୁ ଆସିଛନ୍ତି?
ପୁଷ୍ପାଞ୍ଜଳି ବେହେରା, ଢେଙ୍କାନାଳରୁ, ମଠ ସାହି।
ଢେଙ୍କାନାଳ ମଠ ସାହି। ହଉ, ଆଉ ଟିକେ ଛାଡ଼ିକି ରୁହନ୍ତୁ। ହଁ, ବାସ୍। ନାଁ କ'ଣ? ପୁଷ୍ପାଞ୍ଜଳି ବେହେରା?
ଆଜ୍ଞା, ହଁ।
ଆଚ୍ଛା, ଆଉ କ'ଣ କେମିତି ଅନୁଭବ ଅଛି କୁହନ୍ତୁ।
ଆମେ ଯୋଉ ଗଲା ବୈଶାଖ ମାସରେ ବିଷ୍ଣୁଙ୍କର ବୈଶାଖ ମହାତ୍ମା କରୁଥିଲି। ଆମେ କ'ଣ କଲୁ ନା, ଯେଉଁ ଷ୍ଟେସନର ଫାଷ୍ଟ ବ୍ରିଜ୍ ଅଛି, ଆମେ ସେଇଠି ରହିଗଲୁ। ମୁଁ କିନ୍ତୁ ପ୍ରକୃତରେ ଆସିଥିଲି ଭଗବାନଙ୍କର ଯେଉଁ ଚାପ, ନରେନ୍ଦ୍ର ପୋଖରୀ ଚାପ ଖେଳ ହୁଏ, ତ ମୁଁ ସେଇଠିକି ଆସିକି ଦେଖି ମୁଁ ଦେଖି ଆମେ ଯେଉଁ ଯେହେତୁ ଫାଷ୍ଟ ବ୍ରିଜ୍ ରହିଗଲୁ, ଆମେ ଆସିପାରିଲୁନି ଆଉ। ସେଠି ମୋ ମନ ଦୁଃଖ ହେଉଥାଏ, କ'ଣ କରିବି ଏଠି, କ'ଣ କରିବି, ସେଠୁ ଆଉ ଦେଖିପାରିଲୁନି। ସେଠୁ ମନରେ ଭାରି ଦୁଃଖ ଥାଏ ମୋର। ସେଠୁ ଆସି ଦର୍ଶନ କଲୁ, କିନ୍ତୁ ଆଉ ସନ୍ଧ୍ୟାବେଳେ ଚାପ ଦର୍ଶନ କରିଗଲୁନି। ଏମିତି ମୁଁ ଘରକୁ ଗଲି ଭାରି। ତାପରେ ଦିନେ ସ୍ୱପ୍ନରେ ଠାକୁର ଦେଖାଗଲେ କି ଠାକୁର ନିଜେ ମାନେ ଠାକୁର ନିଜେ ମଣି ବିମାନରେ ଆସୁଛନ୍ତି। ଆଉ ଗୋଟେ ଜାଣେନି ଠାକୁର କେଉଁଠି ରହୁଛନ୍ତି, କିନ୍ତୁ ଗୋଟେ ମାଟିର ବେଦୀ ଲେଖାଥାଏ, ସେଇଠି ଠାକୁର ଅଛନ୍ତି। ଆଉ ସେଠି ଜଣେ ବ୍ରାହ୍ମଣ ଅଛନ୍ତି, କହୁଛନ୍ତି ମା ଆସେ ଆସେ। ସେଠୁ ଗଲି ଆଉ ଦେଖି କହିଲୁ, ମା ଆଉ ଠାକୁର କେତୋଟି ଚମ୍ପା ଲଗାଉଛନ୍ତି? ମୁଁ କହିଲି 4ଟା। ସେ କହିଲେ ନାଇଁ ରେ, 10ଟା। ଦେଖିଲି ଠାକୁର ସ୍ପଷ୍ଟ ଦେଖିଲି। ଆଉ ଦେଖିଲି ମନ୍ଦିର, ମାନେ ଏଇ ଶ୍ରୀମନ୍ଦିର ପଛପଟେ ସେ ନରେନ୍ଦ୍ର ପୋଖରୀ। ଆଉ ଠାକୁର ବି ତାଙ୍କର କଥା କ'ଣ କହିବି, ଠାକୁର ବି ଡାକ ଶୁଣନ୍ତି।
ଠାକୁର ବି ଡାକ ଶୁଣନ୍ତି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚିତ ଭାବରେ ଦେଖେ ମୁଁ ସବୁବେଳେ। ମୁଁ ବହୁତ ଭଲ ଲାଗେ। ମୁଁ ଯେତେବେଳେ କରେ, ଠାକୁରଙ୍କ ବ୍ରତ କରେ, ମୁଁ ଆଗ ଗାଧେଇକି ମୁଁ ରାତି 3ଟାରୁ ଉଠେ, 3ଟା 7
ଆସ ଆସ।
4ଟାରୁ ଉଠିବି, ତାପରେ ଠାକୁରଙ୍କୁ ପୂଜା କରିବି, ତାପରେ ଆଗ ଦେଖି ଜଗନ୍ନାଥ ଦର୍ଶନ କରିବି। ଜଗନ୍ନାଥ ଚ୍ୟାନେଲ ଖୋଲିକିନି ଦର୍ଶନ କରିକି ଏଠି ମୋର ଯାହା ଚାହା ପିଇବି। ଦର୍ଶନ କଲା ପରେ ଦର୍ଶନ ପତାକା ଲାଗି ଦର୍ଶନ ଦେଖିବି, ତାପରେ ଦ୍ୱାରପୀଠ ଦେଖିବି। ଦେଖିକିରି ତ ମୁଁ ଏଠି ମୋର ସବୁ କାମ ଆରମ୍ଭ କରିବି ଆଉ।
ବହୁତ ସୁନ୍ଦର କଥା। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ ମା, ଜୟ ଜଗନ୍ନାଥ। ଯାଅ ମା, ପୁସ୍ତକ ଧରିଛ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ହଁ ପ୍ରଭୁ, ଟିକେ ବୁଲି ଯାଆନ୍ତୁ, ବୁଲି ଯାଆନ୍ତୁ, ବୁଲି ଯାଆନ୍ତୁ, ବୁଲି ଯାଆନ୍ତୁ।
ଆଜ୍ଞା, ମୁଁ ମାନସିକ କରିଥିଲି ଭଜରାମ ବାବୁଙ୍କ ବେକରେ ମହାବୀରଙ୍କର ଟିକେ ପନା ବାନ୍ଧିବା ପାଇଁ। ସେ ମହାବୀର ଏଇଟା ପୂରଣ କଲେ।
ହଉ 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 ମହାପ୍ରଭୁ। ହଉ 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 ମହାପ୍ରଭୁ, ଜୟ ଜଗନ୍ନାଥ। ହଉ, ଟିକେ ସିଧା ବୁଲି ଯାଆନ୍ତୁ। ହଉ ହଉ ମହାପ୍ରଭୁ। ତେବେ ନାଁ କହିବେ, କୋଉଠୁ ଆସିଛନ୍ତି କହିବେ?
ମୋ ନାଁ ହେଉଛି ସୁଦର୍ଶନ ନାୟକ, ଶିରୁଳି ମହାବୀର ପାଖ ସୁଜନପୁର।
ଶିରୁଳି ମହାବୀର ପାଖରେ ସୁଜନପୁର। 30 ବର୍ଷର ମଞ୍ଚ, ସିଲଭର ଜୁବଲି ମଞ୍ଚ ଆମର, ଯାହାକି ଶିରୁଳି ମହାବୀର, ଶିରୋଳ ମହାବୀର। ଆଚ୍ଛା, କେମିତି କ'ଣ ମହାପ୍ରଭୁଙ୍କ ଦର୍ଶନ ସରିଲାଣି?
ନାଇଁ ଆଜ୍ଞା, ଦର୍ଶନ ସରିନି। ଏଇ ଦର୍ଶନଟା ଥିଲା ମୋର ଆଜ୍ଞା, ପ୍ରଥମେ ମୋର ଏଇ ଦର୍ଶନ ଥିଲା। ଆପଣଙ୍କୁ ଟିକେ ମହାବୀରଙ୍କର ଟିକେ ସିନ୍ଦୁର ଟିକେ ଗୋଟେ କନା ଟିକେ ଲଗେଇବି ବୋଲି ମୁଁ କାଲିଠୁ ମାନସିକ କରିଥିଲି। ସେଇ ଗୋଟାକ ଆଜ୍ଞା ମୋର ପୂରଣ ହେଲା, ମୋର ଦର୍ଶନ ହେଇଗଲା। ଜୟ ଜଗନ୍ନାଥ।
ନାଇଁ, ସେମିତି ନୁହଁ, ଆଗ ମହାପ୍ରଭୁଙ୍କ ଦର୍ଶନ କରିବା ଦରକାର। ତେଣୁ ଏବେ ଯାଇକି ମହାପ୍ରଭୁଙ୍କ ଦର୍ଶନ କରିନବ। ଆଚ୍ଛା, କ'ଣ କେମିତି ଅନୁଭବ କରିଛ ଟିକେ କୁହ।
ମୁଁ କାଲିର ଅନୁଭବ କରୁଛି। ମୁଁ ଗଲା କାଲି ଆସିଥାନ୍ତି ଦର୍ଶନ କରିବାକୁ ସକାଳୁ, ଗୋଟେ ଅବଢ଼ା ଖିଆ ଥିଲା। ମୁଁ କହିଲି ପ୍ରଭୁ ତ ଅବଢ଼ା ଖାଇକିରି ଯିବି, ମୁଁ ସନ୍ଧ୍ୟାବେଳକୁ ଅବଢ଼ା ଖାଇବି। ଜଗନ୍ନାଥ ମୋତେ 10ଟା ବେଳେ ଅବଢ଼ା ଦେଇଦେଲେ। ଆଉ କ'ଣ ଅଧିକା କଥା କହିବି, ଏ ତ ପ୍ରଭୁ କାଳିଆର ଲୀଳା। ଆଜ୍ଞା, 30 ବର୍ଷ ଏ ପୁରୀରେ ରହିଲି, ଜଗନ୍ନାଥଙ୍କ ପାଖରେ ରହିକିରି ସବୁଦିନ ଆଜ୍ଞା କାଳିଆ ମୋତେ ଦର୍ଶନ ଦେଇଛି। ସେଇ ପ୍ରଭୁଙ୍କର ସେବା, କୋରିଅରରେ କାମ କରୁଥିଲି 10 ବର୍ଷ, ସେଇ ଜଗନ୍ନାଥଙ୍କର କାମ ଏମିତି କରିକିରି ଆଜ୍ଞା ଯାଇଛି।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ଦେଖି ଆପଣଙ୍କ କଥା ସବୁବେଳେ ମନେ ପଡ଼ୁଛି। ଭାବିଥିଲି ତ କେତେ ଥର କହିବେଲି, ଆଜି ପ୍ରଭୁ ଜଗନ୍ନାଥ ଆପଣଙ୍କ ସହିତ ସାକ୍ଷାତ କରି ଏଇ ଟିଭି ଚ୍ୟାନେଲରେ ମୋତେ, ଜୟ ଜଗନ୍ନାଥ ଚ୍ୟାନେଲରେ ମୋତେ ସୁଯୋଗ।
ଏଭଳି ମହାବୀର ସେଠି, ଏଠି ମହାପ୍ରଭୁ, ୟା ଭିତରେ କ'ଣ କେମିତି ଆଉ କ'ଣ ଅନୁଭବ କରିଛ ଟିକେ କୁହ। ଅନୁଭୂତିର କଥା ସମସ୍ତେ ଚାହିଁଛନ୍ତି।
ମୁଁ ଆଜ୍ଞା ଯେତେବେଳେ ପୁରୀରେ ରହୁଥିଲି, ମୁଁ କେମିତି ପ୍ରଭୁଙ୍କର ଟିକେ ସେବା କରିବି ବୋଲି ଭାବିଥିଲି। ସେ କାଳିଆ ମୋତେ ସେ କୋରିଅର ଦ୍ୱାରା ସେବା, ସବୁଦିନ ଚିଠି ଆସି ଜଗନ୍ନାଥଙ୍କୁ ଦର୍ଶନ କରେ, ସବୁଦିନ ଦିଏ। ଯେଉଁଦିନ ମୋର ଚିଠିଟା ହଜି ଯାଇଥିବ, ସେ କାଳିଆକୁ ମୁଣ୍ଡିଆ ମାରି ଶୋଇଥିବି, ସେ ଚିଠିଟା ଟେବୁଲ ଉପରେ ଆଗେ ଥୁଆ ହେଇଥିବ। ଅନୁଭବର କଥା ଆଉ କ'ଣ କହିବି? ଇଏ ସମସ୍ତେ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରନ୍ତୁ, ଜଗନ୍ନାଥ ସମସ୍ତଙ୍କର ଦୁଃଖ ଦୂର କରିବେ। ଜୟ ଜଗନ୍ନାଥ ପ୍ରଭୁ।
ଜଗନ୍ନାଥ ସମସ୍ତଙ୍କର ଦୁଃଖ ଦୂର କରିବେ, ଜଗନ୍ନାଥଙ୍କୁ ମୁଣ୍ଡିଆ ମାରନ୍ତୁ। ବଢ଼ିଆ କଥାଟିଏ ଆପଣମାନେ ଶୁଣିବାକୁ ପାଇଲେ। ଜୟ ଜଗନ୍ନାଥ ଟିଭି ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଯାଆନ୍ତୁ ମହାପ୍ରଭୁ। ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ମା ସ୍ୱାଗତ। ନାଁ କହିବେ, କୋଉଠୁ ଆସିଛନ୍ତି?
ମୁଁ ସୁସ୍ମିତା ସ୍ୱାଇଁ, ମୋର ଶାଶୁଘର କେନ୍ଦ୍ରାପଡ଼ା, ବାପଘର ଯାଜପୁର, ଆଉ ମୁଁ ରହୁଛି ଜାମଶେଦପୁରରେ। ଶାଶୁ ଶ୍ୱଶୁର ଆସିଛନ୍ତି ମୋ ପାଖକୁ। ମୁଁ ଏବେ ତାଙ୍କୁ, ଆମେ ହଜବେଣ୍ଡଙ୍କ ମୋର ତାଙ୍କୁ ପୁରୀ ବୁଲିବାକୁ ଆଣିଛୁ। ସେ କେବେ ପୁରୀ ଦେଖିନାହାନ୍ତି, ଦେଖିନଥିଲେ, 70 ବର୍ଷ ହେଇଗଲାଣି। ମୁଁ ଆଙ୍କୁ ଲଗେଇ ଲଗେଇକି ମୁଁ କହିଲି, ତମେ ଏତେ ବର୍ଷ ଚାକିରି କଲଣି, କାହିଁକି ହେଲା ଆଣୁନ? ତାପରେ କହିଲେ ହଉ ଯିବା। ଆଉ ବାପା ଆସିଥିଲେ ଗାଁରୁ, ବାପା ବୋଉ ଆସିଲେ, ତାପରେ ତାଙ୍କୁ ଆଣିକି ଆସିଲୁ। ଆଉ ବହୁତ ବଢ଼ିଆ ଲାଗୁଛି, ଏତେ ଖୁସି ଲାଗୁଛି। ମାନେ ଆମେ ଆସୁ, ମୁଁ ବାହାଘର 6 ବର୍ଷ ଭିତରେ ମାନେ ଆସିଲିଣି 15 ଥର ଭଳିଆ, କିନ୍ତୁ ଏଇଥରକ ବହୁତ ମାନେ ଇଏ ଲାଗୁଛି। ବାପା ବୋଉଙ୍କୁ ଆଣିକି ଆସିଛୁ, ବହୁତ ଖୁସି ଲାଗୁଛି। ସବୁ ପ୍ରତ୍ୟେକ ମୁହୂର୍ତ୍ତରେ ମାନେ ଆମେ ଭାବୁଛୁ ଆମେ କିଛି ଗୋଟେ ଯାହା ହଉ କରିପାରିଲୁ ବାପା ମାଆଙ୍କ ପାଇଁ। ତ ଆମେ ମାନେ ଯେତେ କଲେ ବି ସେଟା ସରିବନି, କିନ୍ତୁ ଆଣିକି ଆସିଛୁ। ମୋ ଶ୍ୱଶୁର ବହୁତ ଖୁସି ଅଛନ୍ତି, ଶାଶୁ ବି ବହୁତ ଖୁସି ଅଛନ୍ତି।
ସମସ୍ତେ ଖୁସି ଅଛନ୍ତି ଏବଂ ଶାଶୁ ଶ୍ୱଶୁରଙ୍କ ଖୁସିରେ ଗୋଟେ ବଢ଼ିଆ କଥା, ଆଜି ନୂଆ ପିଢ଼ିର ବୋହୂ ଇଏ। ଯାହା ହଉ, ବେଶୀ ବାପା ମାଆଙ୍କୁ ଧରିକି ବୁଲିଯିବା କଥା ଚିନ୍ତା କରନ୍ତି, କିନ୍ତୁ ଶାଶୁ ଶ୍ୱଶୁରଙ୍କୁ ଧରିକି ବୁଲେଇବା କଥା ଚିନ୍ତା କରିଛନ୍ତି। ଏଇଟା ଗୋଟେ ବଡ଼ ଭାଗ୍ୟର କଥା ଆଉ ମାନେ ପ୍ରାଉଡନେସ୍ ଫିଲ୍ କରିବାର କଥା ଇଏ। ଏଇଭଳି ବୋହୂ ହବା ବି ଦରକାର। ମା, ଜୀବନ କାଳ ଭିତରେ ଆପଣଙ୍କର ମୋତେ ଯାହା ଲାଗୁଛି, ଶାଶୁ ଶ୍ୱଶୁରଙ୍କ ସେବା କରୁଛନ୍ତି ଜମଶେଦପୁର ନା ଯାଜପୁର, ଯାଜପୁର ଆଉ କେନ୍ଦ୍ରାପଡ଼ା, ଜମଶେଦପୁର, ଇଏ ଜେକେ ଜେ ଭିତରେ ବର୍ତ୍ତମାନ ପୁରୀରେ। କିନ୍ତୁ ନିଶ୍ଚିତ ଭାବରେ ମୋ ମନ କାହିଁ କହୁଛି ବହୁତ ଗୁଡ଼ିଏ ବଡ଼ ଅନୁଭୂତି ଥିବ, ତାକୁ ଟିକେ ପ୍ରକାଶ କଲେ ଭକ୍ତମାନେ ଆନନ୍ଦିତ ହୁଅନ୍ତି।
ଅନୁଭୂତି ମୁଁ ତ କହିପାରିବିନି, କିନ୍ତୁ ପ୍ରତ୍ୟେକ ମୁହୂର୍ତ୍ତରେ ମାନେ ଗୋଟେ ଗୋଟେ ଅନୁଭୂତି। ମାନେ ଯେକୌଣସି ଜିନିଷ ମୋର କିଛି ମାନେ ହେଇପାରୁନଥିବ, ମୁଁ ସାଙ୍ଗେ ସାଙ୍ଗେ ପ୍ରଭୁ, ମୁଁ ଏଠିକି ଯାଉଛି, ସମୁଦ୍ର କୂଳକୁ ବି ଯାଉଛି, ମୁଁ କହୁଛି ପ୍ରଭୁ ମୁଁ ଏକୁଟିଆ ନୁହେଁ, ଏତି ଯେତିକି ଜଣ ହେଲା ଆସିଛନ୍ତି ଏ ସମୁଦ୍ର କୂଳକୁ ସମସ୍ତେ ଭଲରେ ଗାଧେଇକି ଯାଆନ୍ତୁ। ମାନେ ନ୍ୟୁଜ୍ରେ ଦେଖୁଛୁ କାଳେ କିଏ ଟାଣି ନେଇଯାଉଛି, ଇଏ ହେଉଛି, କିନ୍ତୁ ଭଗବାନଙ୍କ ଦୟାରୁ ମୁଁ ଯେତିକି ଥର ଆସିଲିଣି କିଛି କୌଣସି ଅଘଟଣ ଘଟିନି। ଭଲରେ ଆମେ ହେଲା ଗାଧେଇକି ସମୁଦ୍ର କୂଳରୁ ଯାଉ। ଆଉ ପ୍ରତ୍ୟେକ ମୁହୂର୍ତ୍ତରେ ସବୁ କାର୍ଯ୍ୟରେ ମୁଁ ଠାକୁରଙ୍କୁ ଡାକେ, ସୁଖରେ ଦୁଃଖରେ ସବୁଥିରେ, ଯାହା ବି କଲେ ପ୍ରଭୁ ଯଦି ଭୁଲ ମୋ ଅଜାଣତରେ ହେଇଯାଇଥିବ ତାକୁ କ୍ଷମା କରିବ, ଆଉ ମୋତେ କେବେ ବି ଭୁଲ ବାଟରେ ନିଅନି, ସବୁବେଳେ ଠିକ ବାଟରେ ନିଅ।
ଆପଣ ଜୀବନ କାଳ ଭିତରେ କୌଣସି ଏକ ଦୁର୍ଘଟଣାର ସମ୍ମୁଖୀନ ହୋଇଛନ୍ତି, କେମିତି କ'ଣ ସେ ସମୟରେ ମହାପ୍ରଭୁଙ୍କୁ ଡାକିଲେ, ସେ ଦୁର୍ଘଟଣାରୁ କେମିତି ଉଦ୍ଧାର ପାଇଲେ, ଟିକେ ଭକ୍ତମାନଙ୍କୁ ଆମର।
ମୋର ଗୋଟେ ଦୁର୍ଘଟଣା ଏଇ ଯୋଉ ବନ୍ କେସ୍ ହେଲା, ସେ ଇଏ ହେଇଗଲା, ତାପରେ ମୁଁ 3 ମାସ ପୁରା କଟକରେ ପଡ଼ିକି ରହିଲି।
କେବେର ଘଟଣା?
ଇଏ 2015ର ଆଜ୍ଞା, 2015ରେ ପଡ଼ିକି ରହିଲି। ତାପରେ ମୋ ବଡ଼ ମା ଯିଏ, ମୋ ବୋଉ ପୁରା ନର୍ଭସ୍ ଲୋକ, ସିଏ କିଛି କରିପାରିବନି ଏ କାମ। ମୋ ବଡ଼ ମା ସିଏ କହିଲେ ତୁ ସବୁବେଳେ ଠାକୁରଙ୍କୁ ଡାକ, ଠାକୁରଙ୍କୁ ଡାକ, ତତେ ହେଲା। ମୋତେ ଯେତେବେଳେ ଡ୍ରେସିଂ କରନ୍ତି ନା, ମାନେ ପୁରା ଜମ ଯନ୍ତ୍ରଣା। ମୁଁ ସବୁବେଳେ ମାନେ ଯେତେବେଳେ ଡ୍ରେସିଂ କରନ୍ତି, ଗାଧେଇ ଦିଅନ୍ତି, ମୁଁ ଖାଲି ଠାକୁରଙ୍କୁ ଡାକେ, ହେ ପ୍ରଭୁ। ମୁଁ ବାବା କପିଳେଶ୍ୱରଙ୍କୁ, ଆମର ସେଠି ମାନେ ଆରାଧ୍ୟ ଦେବତା ଆମ ଡୁବୁରିର, ଯାଜପୁରର ଆମ ବାବା କପିଳେଶ୍ୱର, ମୁଁ ତାଙ୍କୁ ଡାକେ। ମାନେ ଯେତିକି ସମୟ ଡାକେ ନା, ମୋର କିଛି ଲାଗେ ନା। ଆଉ ଠାକୁରଙ୍କୁ ଡାକି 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 ଯାହା ହଉ ଆଜି ବାହା ହେଲି, ବାହା ହେଇକି ଘର ସଂସାର କରିଛି। ଖାଲି ଗୋଟିଏ ଆମର ଇଏ ମୋର ପିଲାଟିଏ ନାହିଁ, ସେଇଟା ମାନେ ପ୍ରତ୍ୟେକ ଠାକୁରଙ୍କ ପାଖରେ ଆମର ବୋଧେ ମୋ ଶାଶୁ ଶ୍ୱଶୁର ମାନସିକ କରିସାରିଲେଣି। ଏଇଠି ଆସିକି ହେଲା ଠାକୁରଙ୍କୁ କେବେ ତ ଦେଖିନଥିଲେ, ଏଠି ଆସିକି ସବୁ ଠାକୁର ଏଠି ବାନ୍ଧ, ଏଠି ଇଏ କର, ଆମେ ଯାହା ଯିଏ ଯାହା କହୁଛନ୍ତି ଆମେ ସେଇଆ କରୁଛୁ। ଠାକୁରଙ୍କର ଇଚ୍ଛା।
ମନ ଭିତରେ ଗୋଟେ ଅବଶୋଷ ରହିଯାଇଛି। ଚାଲନ୍ତୁ କିଛି, ସେ ତ ମହାପ୍ରଭୁଙ୍କ ହାତ କଥା, ତାହା ନିଶ୍ଚିତ ପୂରଣ ହବ। କିନ୍ତୁ ମା ଗୋଟେ କଥା କହିବେ, 2015ରେ ଏମିତି କ'ଣ ହେଲା ଯୋଉଟାକି ଏଇଟା ମେଜର ଆକ୍ସିଡେଣ୍ଟ ଥିଲା? କାରଣ ନେକ୍ ସାଇଡ୍ଟା ଆଉ ଟିକେ ନାକୁ ଯାହା ଯଦି ମାନେ ମହାପ୍ରଭୁଙ୍କ ଦୟାରୁ ଆପଣ ପୁନର୍ଜୀବନ ପାଇଛନ୍ତି ଯାହା ଜଣାପଡ଼ୁଛି। କେମିତି କ'ଣ ହେଲା, ହଠାତ୍ ଏମିତି ହେଇଗଲା?
ଏମିତି ମାନେ ଗୋଟେ ଗ୍ୟାସ୍ ଦୁର୍ଘଟଣା, ମାନେ ହଁ, ହଠାତ୍ କିନା ସିଏ ହେଲା, ମୁଁ ଚା କରିଥିଲି, ଓନିରେ ଫଟକିନା ଲାଗିଗଲା।
ଓନିଟା ଗୁଡ଼େଇ ହେଇକି ଥିଲା?
ହଁ।
ଦେଖିଲେ ତ, ଗ୍ୟାସ୍ ୟୁଜ୍ କଲା ବେଳେ ବା କୌଣସି ଅଗ୍ନି ଜାତୀୟ ଜିନିଷ ଆପଣ ବାଣ ଲଗାଉଛନ୍ତି, ଘରେ ରୋଷେଇ କରୁଛନ୍ତି, ବସ୍ତ୍ର ଗୁଡ଼ିକ ସଂଯତ ରଖିବା ଆଗ ଦରକାର, ଯାହା ଏ ମାଙ୍କଠୁ ଆପଣ ବର୍ତ୍ତମାନ ଶିଖିବାକୁ ପାଇଲେ। ଏମିତି ଭାବରେ ଚୁନିଟା ରହିଥିଲା, ତାକୁ ମାନେ କାଢି ପାରିଲେନି, ପୁରା ଏଇ ଜାଗାଟା ପୁରା ଧରିଦେଲା।
ହଁ।
କେତେ ସିଭିୟର ଘଟଣା ଥିଲା, ମେନ୍ ଜାଗାଟା ଆଉ ଟିକେ ଧରିଲେ ଏ ଜାଗାଟାକୁ ଧରିଥିଲେ କେତେ ବଡ ଅସୁବିଧାର ସମ୍ମୁଖୀନ।
ଆଜ୍ଞା ଆଜ୍ଞା।
ବର୍ତ୍ତମାନ ଏଇ ଯୋଉ ମାନେ ନର୍ଭ ପ୍ରୋବ୍ଲେମ କିଛି ହଉନି ନା?
ନା ନା, କିଛି ନାହିଁ ନା।
ମହାପ୍ରଭୁଙ୍କ ବଡ ଆଶୀର୍ବାଦ।
ସେଟା ଅପରେସନ ହେଇକି ମାନେ ଇଏ ହେଇଗଲା, ଭଲ ହେଇଗଲା।
ମାନେ ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ କିଛି ମହାପ୍ରଭୁଙ୍କର ଗୋଟେ ବଡ ଆଶୀର୍ବାଦ।
ନାଇଁ? ନାଇଁ ନାଇଁ ନାଇଁ।
ଆଉ ଗୋଟିଏ ଆଶୀର୍ବାଦ ମହାପ୍ରଭୁ ଦେବେ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଏବେ ଗଲାବେଳକୁ ମହାପ୍ରଭୁଙ୍କର ଗୋଟିଏ ବାନା ନେଇଯାଆନ୍ତୁ, ତାକୁ ବିଶେଷ କରି ଆପଣ ମଙ୍ଗଳବାରରେ ଗୋଟେ ତମ୍ବା ପାତ୍ରଟେ ନେଇଯିବେ। ତମ୍ବା ପାତ୍ରଟେ ନେଇ ସକାଳୁ ସକାଳୁ ଗାଧୁଆ ପାଧୁଆ ସାରି ତାକୁ ଧୋଇ ଦେଇ ସେ ଜଳତକ ପିଇଦେବେ। ଏମିତି ଆପଣ ବେଶୀ ନାହିଁ, 7ଟି ମଙ୍ଗଳବାର କରନ୍ତୁ, ସେ ପତାକାଟିକୁ ପୁଣି ଥୋଇଦେବେ ସେଇ ଜାଗାରେ।
ଧୋଇକି
ବୁଡ଼େଇ ଦେବେ, ଜଳରେ ବୁଡ଼େଇ ଦେବେ, ସେଇ ତମ୍ବା ପାତ୍ର ରହିବ, ସେଇ ଜଳଟିକୁ ପତାକାଟି କାଢ଼ିଦେବେ, ସେ ଜଳଟିକୁ ପିଇଦେବେ।
7 ମଙ୍ଗଳବାର କରିବୁ।
ଦେଖାଯାଉ ମହାପ୍ରଭୁଙ୍କର କ'ଣ ଇଚ୍ଛା। ଆପଣ ତ ମହାପ୍ରଭୁଙ୍କ ପାଖକୁ ଆସିଲେଣି, ଏମିତି କୌଣସି ପ୍ରକାର ଇଏ ହେଉଛି ଭାବଭକ୍ତିର କଥା, ବିଶ୍ୱାସର କଥା। ଅନେକ ଜାଗାରେ ମଧ୍ୟ ଏହା ସଫଳ ହେବାର ସମ୍ଭାବନା ମିଳିଛି। ଆଉ ଗୋଟିଏ ଜିନିଷ, ଘରେ ସଦାବେଳେ ଗୋପାଳ ସହସ୍ର ନାମ ପାଠ କରନ୍ତୁ।
ଆଜ୍ଞା ଆଜ୍ଞା, ରଖିଛୁ ଆଉ
ଗୋପାଳ ରଖିଛନ୍ତି, କୁଆଡ଼େ ଷ୍ଟୋନ ଇଏ ସିଏ ଏସବୁରେ ଗଲେ ଆପଣ ବହୁ ପଥଶାନ୍ତ ହେବେ। ତେଣୁ ଗୋପାଳ ସହସ୍ର ନାମ ଘରେ ପାଠ କରନ୍ତୁ, ଦେଖିବେ ଆପଣଙ୍କ ଘରୁ ଗୋପାଳ କେମିତି ବିଜେ କରିବେ।
ଆଜ୍ଞା ଆଜ୍ଞା ଆଜ୍ଞା।
ଜଗନ୍ନାଥ ଟିଭି ଦେଖ?
ମୋର ସବୁବେଳେ ତ, ମୁଁ ଯେତିକି ବେଳେ ମତେ ମାନେ ଟିଭି ଦେଖିବାକୁ ଇଚ୍ଛା ହେଲା, ମୋ ଜୟ ଜଗନ୍ନାଥ ଟିଭି ଚାଲିଥିବ, ମୁଁ ରୋଷେଇ ବାସ କାମ ଦାମ ସବୁ କରୁଥିବି। ସକାଳୁ ଉଠିବି, ଲଗେଇଦେବି, ସେ ଦୀପ ଦେଲା ବେଳେ ମୁଁ କହିବି ଯାହା ହଉ ମୋ ଭାଗ୍ୟ, ମୁଁ ଏଇଠି ହେଲା ଜଗନ୍ନାଥଙ୍କୁ ଦୀପ ଦେଇକି ପୂଜା କରିପାରୁଛି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ତ ଗୋଟିଏ ପୁସ୍ତକ ଆମେ ପ୍ରଦାନ କରିବୁ, କିନ୍ତୁ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଚାହୁଁଛି ଠାକୁରଙ୍କ ପାଖରେ ଆପଣ ନିଜକୁ ସମର୍ପିତ କରିଦିଅନ୍ତୁ। କିଛି ଧନ ସମ୍ପତ୍ତି, ଲୋକ ବାକ, ସେ ରାଗ ରୁଷା, ଏରା ସବୁ ମାନେ ନିମିଷ ମାତ୍ର, ଏରା କିଛି ନାହିଁ। ଆମେ 3 ଦିନ ହେଲାଣି ଆସିଲୁଣୁ, ସବୁ ଭୁଲି ଯାଇଛି ମୁଁ। ସେଠି ଜାମଶେଦପୁରରେ ମୋର ଗୋଟେ ଘର ଅଛି କି ମୁଁ ଯିବି କି ମୋର ଆହୁରି କିଏ ସବୁ ବନ୍ଧୁବାନ୍ଧବ ଯିଏ ଫୋନ୍ କରୁଛନ୍ତି, ମୋର ଟାଇମ୍ ହିଁ ହେଉନି ମୁଁ ହେଲା ତାଙ୍କୁ ଫୋନ୍ କରିବା ଲାଗି। ଆସୁଛୁ, ଠାକୁରଙ୍କୁ ଦେଖା କରୁଛୁ, ଠାକୁରଙ୍କୁ ଖାଇବା ଖାଉଛୁ, ବୁଲୁଛୁ, ଯାଉଛୁ, ପୁଣି ଶୋଇପଡ଼ୁଛୁ, ପୁଣି ସକାଳୁ ଉଠିକି ଚାଲିଲୁ, ମାନେ ସବୁ କିଛି ଭୁଲି ଯାଉଛୁ। ଆଉ ମୁଁ ମହାପ୍ରଭୁଙ୍କ ପାଖରେ ହେଲା ପ୍ରାର୍ଥନା କରୁଛି ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କ ଦେହ ପା ଭଲରେ ରହୁ, ସମସ୍ତେ ଭଲରେ ରୁହନ୍ତୁ।
ନିଶ୍ଚିତ ଭାବରେ ଦେହପାଳ ସମସ୍ତଙ୍କର ଭଲରେ ରହୁ, ସମସ୍ତେ ଭଲରେ ରୁହନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ।
ଜୟ ଜଗନ୍ନାଥ।
ଜୟ ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନାଁ କହିବେ ବାବା, କୋଉଠୁ ଆସିଛନ୍ତି?
ନାଁ ହେଉଛି ଗୁଣନିଧି ସାହୁ, ଜଗତସିଂହପୁର ନୂଆପଟ୍ଟନା ଗ୍ରାମର। ନା ଗୁଣନିଧି ସାହୁ।
ଗୁଣନିଧି ସାହୁ।
ଗୁଣନିଧି ଗୁଣ ସାଗର, ଗୁଣ କୋଉଠି ରଖିଛ ଆଗ ଟିକେ ଆଜି ବାହାର କର। ହେଲା, ଇଏ ହଉଛନ୍ତି ଗୁଣର ନିଧି। ହଉ, କଣ ଗୁଣନିଧି ବାବୁ କୋଉଠୁ ଆସିଛନ୍ତି?
ଜଗତସିଂହପୁର ଜିଲ୍ଲା ନବାପାଟଣା ଗ୍ରାମରୁ।
ଜଗତସିଂହପୁର ଜିଲ୍ଲାରୁ ପୁଣି। ହଉ, କଣ କେମିତି ଆଗରୁ କେବେ ଆସିଥିଲେ?
ମୁଁ ଆଜ୍ଞା ସବୁବେଳେ ଅଟୋ ମୋର ଅଛି। ମହାପ୍ରଭୁଙ୍କ 30 ତାରିଖରେ ଆସିଥିଲି, ଲାଷ୍ଟ ମଳ ମାସରେ ଆସିଥିଲି। ଆଜି ବି ଭଡ଼ା ନେଇକି ଆସିବି ମହାପ୍ରଭୁଙ୍କ ପାଖକୁ। ଆଉ ମହାପ୍ରଭୁ ତ ସବୁବେଳେ କରୁଣା କର, ସେ ମହାପ୍ରଭୁ ସବୁବେଳେ ଡାକୁଛନ୍ତି। ଆମେ ଯାହା ବି କମ୍ ବେଶୀରେ ଆସୁଛୁ, ସବୁବେଳେ ଦର୍ଶନ କରିକି ଯାଉଛୁ ମହାପ୍ରଭୁଙ୍କୁ। ଆଉ ହଁ, ମୋର ଗୋଟେ ମହାପ୍ରଭୁଙ୍କର କାମ ଥିଲା, ମୁଁ ଗାଡ଼ି ଗୋଟେ ଖୋଜୁଥିଲି, ମୋ ଭାଇ ଗୋଟେ ଗାଡ଼ି ଦେଲେ। ଆଉ ଗୋଟେ ଗାଡ଼ି ପଇସା କେଉଁଠି ଆରେଞ୍ଜ କରିବା, ଗୋଟେ ଲୋକ ବି ଆସିଲା, ମୋତେ ପଇସା କିଛି ସାହାଯ୍ୟ କଲା। ଏ ସବୁ ପଇସା ତାଙ୍କ ମହାପ୍ରଭୁଙ୍କ ଦ୍ୱାରା ସବୁ କ୍ଲିଅର ହେଇଛି। ଆଉ ସେଥିପାଇଁ ଅସୁବିଧା ମହାପ୍ରଭୁ ମୋତେ ଚାହିଁଛନ୍ତି ସବୁ।
ଆଗରୁ କେବେ ଏଠି ଅନୁଭୂତି କହିଛ?
ନାଇଁ, ମୁଁ କହିନି, ଆଜି ପ୍ରଥମ।
ଗୋଟେ କହିନ? ଆରେ ଆରେ, ସବୁଥର ଆସୁଛ ଅଥଚ ଆଜି ପ୍ରଥମ ଥର ଅନୁଭୂତି କହୁଛ। ହଉ, କଣ ଅନୁଭୂତି ଅଛି ଟିକେ ଭଲ ଅନୁଭବ ଟିକେ ମହାପ୍ରଭୁ।
ମହାପ୍ରଭୁ ମାନେ କିଛି ମୁଁ କହିପାରିବିନି। ମହାପ୍ରଭୁ ଯା, ମହାପ୍ରଭୁଙ୍କ ଅନୁଭୂତି କ'ଣ କହିବି? ମହାପ୍ରଭୁ ତ ସବୁ ଜାଣନ୍ତି, ମୁଁ କିଛି କହିବିନି ମହାପ୍ରଭୁ।
ଆଚ୍ଛା, ଗାଡ଼ି ଚଲେଇବା କେତେ ବର୍ଷ ହେଲା?
1995 ମସିହାରୁ 2023 ମସିହା।
2023 ହେଲାଣି ଏବେ?
ହଁ, 1995 ମସିହାରୁ 2023 ମସିହା।
1995 ମସିହାରୁ ମାନେ କେତେ ହେଲା? 23 5 28 ବର୍ଷ।
ଆଜ୍ଞା ଆଜ୍ଞା।
28 ବର୍ଷ ହେଲା ଗାଡ଼ି ଚଲଉଛ। ଇଏ ଗାଡ଼ି ଚଲେଇବା ଭିତରେ ଭଲ ମନ୍ଦ, ହାନି ଲାଭ, ଘଟଣା ଅଘଟଣ, ଇଏ ସବୁକୁ ନେଇକି କଣ ମହାପ୍ରଭୁ କେମିତି ଅନୁଭବ କରିଛ ଟିକେ?
ଅନୁଭବ ତ ସବୁବେଳେ ମହାପ୍ରଭୁଙ୍କୁ ଆମେ ଡାକିଛୁ। ମେନ୍ କଥା ହେଉଛି ଆଉ ମହାପ୍ରଭୁଙ୍କ ବିଷୟରେ ଆମେ କିଛି କହିପାରିବୁନି। ମହାପ୍ରଭୁ ଯେତେବେଳେ ଯାହା ସାହାଯ୍ୟ କରିବା କଥା କରିଛନ୍ତି, ଆଉ ଦୁଃଖ ଭାଗ୍ୟ ସେମିତି କିଛି ଆସିନି ମହାପ୍ରଭୁଙ୍କ ଦ୍ୱାରାରୁ। ଆମେ ବହୁତ ଠିକରେ ଅଛୁ।
ଗାଡ଼ି ଯେତେବେଳେ ଷ୍ଟାର୍ଟ କରୁଛ ସେତେବେଳେ ସର୍ବପ୍ରଥମେ କାହାକୁ ମୁଣ୍ଡିଆ?
ଜୟ ଜଗନ୍ନାଥଙ୍କୁ ଡାକୁଛୁ, ଜଗନ୍ନାଥଙ୍କୁ, ଜୟ ଜଗନ୍ନାଥଙ୍କୁ।
ଜଗନ୍ନାଥଙ୍କୁ ମୁଣ୍ଡିଆ ମାରୁଛ। ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିଲେ ଦିନଟି ସୁରୁଖୁରୁରେ ଯିବ ଏକଥା?
ସେ ସୁରୁଖୁରୁ ହେଉଛି। ମହାପ୍ରଭୁ ଏବେ ବି ଗୋଟେ ରିସେଣ୍ଟଲି ଭଉଣୀର ବାହାଘର କରିଥିଲି, ସେ ଯେମିତି ଆରେଞ୍ଜମେଣ୍ଟରେ 70-80 ହଜାର ଟଙ୍କା ଆରେଞ୍ଜମେଣ୍ଟରେ ହେଇଗଲା। ବହୁତ ଟେନସନରେ ଥିଲି, ସେମିତି ମହାପ୍ରଭୁଙ୍କ ଦ୍ୱାରା ବହୁତ କିଛି କାମ ହେଇଯାଇଛି। ଆପଣ 99 ମସିହା ବେଳେ ବାତ୍ୟା ବେଳେ ଆମ ଘର ଦ୍ୱାର ଭାଙ୍ଗିଥିଲା, ଆମେ ଆସ୍ତେ ଆସ୍ତେ ବହୁତ ପୁରଣ କିଛି କରିଛୁ। ଭଗବାନ ବହୁତ ଭଲରେ ରଖିଛନ୍ତି। ହଁ, ବେଶୀ ଦୁଃଖ କଷ୍ଟ ଦେଇନାହାନ୍ତି, ଯେମିତି ଟିକେ ହେବା କଥା ହେଇଛି, ସବୁ ବହୁତ ଭଲରେ ରଖିଛନ୍ତି ମହାପ୍ରଭୁ।
ଏବେ ଯୋଉ ଗାଡ଼ି, କେତେଟା ଗାଡ଼ି ଅଛି?
ଆଜ୍ଞା, ମୋର ଗୋଟିଏ ଗାଡ଼ି ଥିଲା, ଗୋଟିଏ ଗାଡ଼ି ଏବେ ବି କରିଛି। ଗୋଟେ ଗାଡ଼ି ପୁରୁଣା ଗାଡ଼ି ଥିଲା, ତାକୁ ଡ୍ୟାମେଜ୍ କରିକି ନୂଆ ଏବେ ଗୋଟେ ଭଲ କଣ୍ଡିସନର ଗାଡ଼ି କିଣିଛି। ଏବେ ଏଇ 10 ମାସ ଖଣ୍ଡ ହବ।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ମୋ ଘରେ ସବୁବେଳେ ଜୟ ଜଗନ୍ନାଥ ଟିଭି ଚାଲେ, ଚ୍ୟାନେଲ ଚାଲେ। ଆଉ କୌଣସି ବାବଦ ଆଉ ଚ୍ୟାନେଲ କିଛି ଚାଲି ପାରୁନାହିଁ।
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ହଉ, ଛାଡ଼ିଦିଅ, ଛାଡ଼ିଦିଅ। ଏ ମା, ଏଇଠି ଠିଆ ହୁଅ। ଏଇଠି ଟିକେ ଗୋଡ଼ ଥଣ୍ଡା ଲାଗୁଛି, ଏଇଠି ଠିଆ ହୁଅ। ଖରା ତ ଜୋର ହଉଛି, ରହିଥ ଟିକେ ଟିକେ ରୁହ। ନା କଣ?
ପଦ୍ମାବତୀ ସାହୁ।
ପଦ୍ମାବତୀ ସାହୁ, କୋଉଠୁ ଆସିଛନ୍ତି?
ରାୟଗଡ଼ା, କୋରାପୁଟ ରାୟଗଡ଼ା।
କୋରାପୁଟ ରାୟଗଡ଼ା। ରାୟଗଡ଼ା ପାଖରେ କୋଉ ଜାଗା?
ରାୟଗଡ଼ା କା।
ପ୍ରପର ରାୟଗଡ଼ା। ରାତିରେ ଡର ଲାଗେ ସେଠି, ପୁରା ଏକଦମ ରାୟଗଡ଼ା ମୁନିଗୁଡ଼ା ଘାଟି ଏରିଆ ନାଇଁ?
ହଁ।
ରାୟଗଡ଼ା ଭଲ ଜାଗା। ଆଚ୍ଛା, ପ୍ରାକୃତିକ ପରିଚୟ। ମା, କଣ କେମିତି ଅନୁଭବ କରିଛ ମହାପ୍ରଭୁ?
ଜଗନ୍ନାଥ ପ୍ରତି ବେଶୀ ଅନୁଭବ ଅଛି।
କେମିତି କଣ ଅନୁଭବ କରିଛ, ଅନୁଭୂତି କଣ ଅଛି କୁହ?
କେମିତି ଦର୍ଶନ ହବ ବୋଲି ଚିନ୍ତା ଥିଲା, ଭଗବାନ ଦେଖିବା ପାଇଁ ଆସିଛୁ କେତେ ଦୂରରୁ।
ଆଗରୁ କେବେ ଆସିଥିଲ?
ହଁ, ଆସିଥିଲି, 3-4 ବର୍ଷ ହେଇଗଲା।
3-4 ବର୍ଷ
ତ।
କଣ ହଉଛି?
Heart problem.
Heart problem? ନାଇଁ, ହାର୍ଟ କିଛି ହବନି, ଭଲ ଅଛ। କାହିଁକି ନା ମନ ଭିତରେ ଦମ୍ଭ ରହିଲେ, ମନ ଭିତରେ ଦମ୍ଭ ରହିଲେ ଦେହ ଦମ୍ଭ ରହିବ। ମନ ଭିତରେ ଯଦି ଦୁର୍ବଳ ହେଇଯିବା ତାହେଲେ ମହାପ୍ରଭୁ କଣ କରିବେ? ମହାପ୍ରଭୁ ଡାକୁଛ ଟି?
ଡାକୁଛୁ ଡାକୁଛୁ, ଜଗନ୍ନାଥ ପ୍ରତି ବେଶୀ ବିଶ୍ୱାସ।
ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆଉ ଜଣେ ଭକ୍ତ ଆମ ଗହଣରେ, ସ୍ୱାଗତ କରିବା। ନାଁ କହିବେ ମା, କୋଉଠୁ ଆସିଛନ୍ତି କହିବେ, ଟିକେ ସିଧା ଚାହିଁ।
ଅମୃତା ସାହୁ, ରାୟଗଡ଼ା।
ଅମୃତା ସାହୁ, ଅମୃତା, ବଢିଆ ନାଁଟିଏ ମଧ୍ୟ। ମା, ଆଗରୁ କେବେ ଆସିଥିଲେ?
ଆଗରୁ ମାସେ ତଳେ ଆସିଥିଲି, ମାସେ ତଳେ ଆସିଥିଲି। ମୋ ଭାଇକୁ 41 ବର୍ଷ ହେଇଥିଲା, ମୋ ଭାଇ ଖରାପ ହେଇଗଲେ, ତାଙ୍କର କାର୍ଯ୍ୟ କରିବାକୁ ଆସିଥିଲୁ।
ତାପରେ ଭଗବାନ ଆଉ ଥରେ ଡାକିଲେ। ଭଗବାନ ବହୁତ ଡାକିଲେ, ମୋ ଭାଇଙ୍କୁ ଭଲ କରିଦିଅ, ମୋ ଭାଇଙ୍କୁ ଭଲ କରିଦିଅ। ବଟ୍ ତାଙ୍କର କ'ଣ ଭଗବାନଙ୍କର ଥିଲା, ତାଙ୍କୁ ନେଇଗଲେ ଭାଇ ଭଗବାନ। ଆଉ ଥରେ ଭଗବାନ ଡାକିଲେ ମା, ସିଏ ମୋ ଶାଶୁ, ତାଙ୍କୁ ବହୁତ ଇଚ୍ଛା ଥିଲା ଦେଖିବାକୁ ଠାକୁରଙ୍କୁ, ବହୁତ ବର୍ଷ ହେଲା ଦେଖିନଥିଲେ। ତାଙ୍କୁ ଆଉଥରେ ତାଙ୍କର ହାର୍ଟ ଚେକଅପ୍ କରିବାକୁ ଆମେ ହାଇଟେକ୍ ମେଡ଼ିକାଲ ଆସିଥିଲୁ। ସେଇଠୁ ଆଜି ଟେଷ୍ଟିଂ ସବୁ ଠିକ୍ ଅଛି, ସେଇଠୁ ଆମେ ଦର୍ଶନ କରିବାକୁ ଆସିଲୁ। ଭଗବାନଙ୍କର ଆଶୀର୍ବାଦ ଆମ ଉପରେ। ଏବେ ନହେଲେ 3 ବର୍ଷ 4 ବର୍ଷ ହେଇଯାଉଛି, 3 ବର୍ଷ 4 ବର୍ଷ ହେଇଯାଉଛି ସିନା ଆମେ ଆସିପାରୁନୁ। ମାତ୍ର ଏବେ 2 ମାସ ଭିତରେ, ସେବେ ଆସିକି 4 ଦିନ ରହିଥିଲି, ଏବେ ଆଉ ଥରେ ଆସିଲି, ଭଗବାନଙ୍କର ଆଶୀର୍ବାଦ।
ଆଜି ମହାପ୍ରଭୁଙ୍କ ଦର୍ଶନ କରିବାକୁ ଯାଉଛନ୍ତି ଏବେ?
ହଁ, ଭଗବାନଙ୍କୁ ଦର୍ଶନ କରିବାକୁ ଯାଉଛି। ମୋ ଝିଅ ଏବେ 10 +2, 10thରେ 94 ରଖି ପାସ୍ କରିଥିଲା। ଏବେ 10thରେ ବି +2ରେ ବି 90 ରଖି ପାସ୍ କଲା। ଭଗବାନଙ୍କ ଆଶୀର୍ବାଦ, ସିଏ ପ୍ରିପେୟାର ହେଉଛି। ଭଗବାନଙ୍କର ଆଶୀର୍ବାଦ ଥାଉ, ସେ କେମିତି ସିଏ ଫାଉଣ୍ଡେସନ ଇଣ୍ଟର କ୍ଲିୟର କଲେ ଆଉ ଥରେ ତାକୁ ଧରିକି ଆସିବି ଭଗବାନ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ଦେଖେ ନା, ବହୁତ ଭଲ ଲାଗେ। ଏଇଟା ତ ମୋର ସବୁବେଳେ ମୁଁ ଏଇଟା ମାନେ ଏଇ ଯେଉଁ ରେକର୍ଡ଼ିଂଟା ମୋର ସବୁବେଳେ ଆସେ। ମୁଁ ଟିଭିରେ ତ ଲାଇଭ୍ ଟେଲିକାଷ୍ଟ ଦେଖେ, ମୋ ଫୋନ୍ରେ ବି ୟୁଟ୍ୟୁବରେ ସବୁବେଳେ ଆସେ। ମୋତେ ବହୁତ ଇଚ୍ଛା ଥିଲା। ମୁଁ ଏବେ ଆସିଲା ବେଳେ ମୋ ହଜବେଣ୍ଡକୁ କହିଲି ଯେ ମୋତେ ଏଇଟା ଟିକେ ନବ ଦେଖି, ମୁଁ ସେଠି ଟିକେ କହିବି ବୋଲେ, ତ ଏବେ ନଥିବ ବୋଲି କହିଲେ। ଓ ଭଗବାନଙ୍କର ଇଚ୍ଛା, ଯଦି ଥିବ ତ କହିବି, ନଥିଲେ ନାହିଁ ବୋଲି କହିଲି। ଭଗବାନଙ୍କର ଆଶୀର୍ବାଦ ଥିଲା ମୋ ପ୍ରତି, ବହୁତ ଇଚ୍ଛା ଥିଲା, ସେଥିପାଇଁ କହିଲି। ଆମର ଠାକୁର ଯିଏ କି ସିଏ ସେଇଠି ଥାଇକି ସବୁବେଳେ ମନେ ପକାଅ ଭଗବାନଙ୍କର, ସବୁ କଷ୍ଟରୁ ଉଦ୍ଧାର କରିକି ପରିବାରକୁ ସବୁବେଳେ ଖୁସିରେ ରଖନ୍ତୁ। ସେଥିପାଇଁ ସବୁବେଳେ ଜୟ ଜଗନ୍ନାଥ ଟିଭିରେ ପତିତପାବନ ଦର୍ଶନ କରିକି, ଏଇଟା ଦର୍ଶନ କରିକି, ଅରୁଣ ସ୍ତମ୍ଭ ଦର୍ଶନ କରିକି ସବୁବେଳେ ଦର୍ଶନ କରୁ ଆମେ, ଆଉ ବହୁତ ଖୁସି ଲାଗେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
बाबा, फाइटिंग मत करो। हाँ, बस ये सही है। अच्छा, ନା କହିବେ, କୋଉଠା?
हाँ या, मेरा नाम आदित्य है और हम दिल्ली से आए हुए हैं।
आदित्य, आदित्य कहाँ से?
दिल्ली से।
दिल्ली, कौन सी जगह दिल्ली के?
दिल्ली से आपका north west.
North West.
west.
जगह का नाम बताओ।
जगह का नाम है त्रिनगर इंद्रलोक।
इंद्रलोक त्रिनगर, नॉर्थ वेस्ट के इंद्रनगर। अच्छा, तो दर्शन हो गया महाप्रभु जी के?
बहुत बढ़िया दर्शन हुए और इसके बारे में क्या बताऊं कि मतलब कहते हैं ना कि भगवान की आंखों में देखने के बाद खो से गए थे एक बार को कि मतलब पता नहीं चला कि क्या कहे। और दर्शन देखने के ये लगता था कि किसको देखे किसको ना देखे, क्योंकि तीनों ही मतलब काफ़ी अलौकिक है। आया, तीनों ही काफ़ी अलौकिक है और तीनों को ये मतलब उस टाइम पे ये फीलिंग होती है किसको देखे किसको ना देखे, क्योंकि जगन्नाथ जी को देखेंगे तो उनको देखना में रह जाएगा, मिस करते हैं। मतलब कि काफ़ी काफ़ी अच्छा लगता है दर्शन करके। तो यही कहना चाहूँगा, आप भी आइए, दर्शन करिए बाबा के, आपको जो इच्छा है आपके उसको लेके आइए, जरूर पूरी होगी। जय जगन्नाथ।
आप लोग फर्स्ट टाइम आए हो, पहले आए थे?
ये मेरा फर्स्ट टाइम है।
इसके बाद में कब आने की इच्छा है?
भाव जब उनकी इच्छा हो जाए ऊपर वाले जगन्नाथ जी की, फिर दोबारा आ जाएंगे हम। अब तो आना जाना लगा रहेगा यहाँ पे, क्योंकि अब रिलेशन सा बन गया है ना, एक रिलेशन सा बन गया है, तो अब आना जाना लगा रहेगा इधर।
आना जाना लगा रहेगा।
वो काफ़ी अच्छा लगता है आके, क्योंकि कई सारे लोगों को देखना होता है, कई लोगों से मिलना जुलना होता है, तो काफ़ी अच्छा लगता है एक।
तो ये जो आना जाना लगा रहेगा, इसमें क्या दुख जाएगा, सुख आएगा?
वो तो ऊपर वाले पे डिपेंड करता है, जो लिखा है। अगर दुख से भागेंगे तो सुख नहीं आएगा और सुख से भागेंगे दुख नहीं आएगा। ये तो भगवान की ऊपर वाले की एक कहते हैं ना कि सर्कुलेशन चलता रहेगा ये, कि दुख भी देखने के लिए और सुख भी देखने के लिए है। तो इससे कभी भागना नहीं चाहिए, इसको सामना करना चाहिए और ऊपर वाला जो सोचता है आपके लिए, अपने लिए अच्छा सोचता है। तो यही कहूँगा कि भगवान के दर्शन करने आते रहिए, बहुत अच्छा लगता है दर्शन करके। क्या
बहुत खुशी हुई आपसे मिलके। दिल्ली से आप आए हो, आज वापसी चले जाओगे या आज रहोगे?
आज रात को हम चले जाएंगे यहाँ से।
आज रात को?
हाँ।
अच्छा, बहुत बहुत धन्यवाद। जय जगन्नाथ टीवी के ओर से एक पुस्तक। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେବେ ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଏଇଠି ସାଙ୍ଗ କରିବା। ତେବେ କିଏ କିଏ କହିବାକୁ ଚାହୁଁଛନ୍ତି? କିଏ କହିବାକୁ ଚାହୁଁଛନ୍ତି? ଆସ, ଯିଏ କହିବାକୁ ଚାହୁଁଛି ଆସ। ଆସିବନି କାହିଁକି? ହଁ, କ'ଣ କାହିଁ ପାଞ୍ଚ ଜଣ, ଜଣେ ହଟ।
ଜଣେ ଜଣେ ଆସ। କ'ଣ ନାଁ କ'ଣ?
ମୋ ନାଁ ଜ୍ୟୋତିଶଙ୍କର ବେହେରା, ମୁଁ ଅନୁଗୁଳରୁ ଆସିଛି। ମହାପ୍ରଭୁଙ୍କ ଦୟାରୁ ପୁରୀ ରଥଯାତ୍ରା ସମୟରେ ଆସିଥିଲି। ରଥଯାତ୍ରାରେ ରଥ ତିନି ରଥକୁ ବହୁତ କଷ୍ଟରେ ରାତି 2ଟା ବାଜିଗଲା। ରାତି 2ଟା ବାଜିଗଲା ପଛକେ ମହାପ୍ରଭୁଙ୍କୁ ଦର୍ଶନ କରିକି ଗଲି। ସେତେ ଦିନଠୁ ପ୍ରଭୁଙ୍କୁ ଭାବୁଛି, ପ୍ରଭୁ କେମିତି ଆଉ ଟିକେ ଆସିବି, ଦର୍ଶନ କରିବି। କିନ୍ତୁ ତାଙ୍କ ଇଚ୍ଛା ବିନା ତ ପତ୍ର ହଲେ ନାହିଁ। ମୁଁ ଅଧମ କେମିତି ଆସିବି? ମୋର ବହୁତ ଇଚ୍ଛା ଥିଲା ବାପାଙ୍କୁ ଧରିକି ଟିକେ ଆସିବି ଶ୍ରୀମନ୍ଦିରକୁ, ଦର୍ଶନ କରିବି, ମହାପ୍ରଭୁଙ୍କ ପତିତପାବନଙ୍କୁ ଦର୍ଶନ କରିବି। ଆଜି ଯାହା ହଉ ମହାପ୍ରଭୁଙ୍କର ମୋ ଉପରେ ବଡ଼ କୃପା କରୁଣା, ଦର୍ଶନ କରିବାର ସୌଭାଗ୍ୟ ମୁଁ ପାଇଛି। ବହୁତ ଆନନ୍ଦ ଲାଗୁଛି, ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି, ବହୁତ ଖୁସି ଲାଗୁଛି। ରଥଯାତ୍ରା ଠୁ ଏତେ ଦିନ ଆସିପାରିଲିନି, ବଡ଼ ଦୁଃଖର ବିଷୟ।
ଏବେ କ'ଣ କୀର୍ତ୍ତନରେ ଆସିଥିଲେ?
ନା, ମୁଁ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛି। ମୁଁ କୀର୍ତ୍ତନରେ ଆସିନାହିଁ, ମୁଁ ଦର୍ଶନ ଟିକେ କରିବାକୁ ପ୍ରଭୁଙ୍କୁ ଆସିଛି।
ଆପଣଙ୍କ ଜୀବନ କାଳ ଭିତରେ ସବୁଠୁ ବଡ଼ ଅନୁଭୂତି କ'ଣ?
ମୋ ଜୀବନ କାଳ ଭିତରେ ଅନୁଭୂତି, ମୁଁ ଯେତେବେଳେ ବି ମହାପ୍ରଭୁଙ୍କୁ କୌଣସି ଅସୁବିଧାରେ ପଡ଼ିଛି, ଡାକିଛି, ସେ ଭାବଗ୍ରାହୀ ଠାକୁର ମୋ ମନ କଥା ବୁଝି ନିଅନ୍ତି, ଜାଣି ନିଅନ୍ତି ମୁଁ ଏଇ କଷ୍ଟରେ ଅଛି, ଆଉ ମୋତେ ଏମିତି ବାଟ ଦେଖେଇ ଦିଅନ୍ତି। ମୁଁ ନିଜେ ଭାବିପାରେନି ଯେ ଏମିତି କେମିତି ଅଦ୍ଭୁତ ଶକ୍ତି ମୋ ଉପରେ କୃପା ଦୃଷ୍ଟି କରୁଛି। ସେ ସମସ୍ତଙ୍କର ରକ୍ଷକ, ସେ ବିଶ୍ୱପିତା। ସମସ୍ତଙ୍କୁ ମଙ୍ଗଳ କରନ୍ତୁ, ସମସ୍ତଙ୍କର ଆନନ୍ଦ କରନ୍ତୁ, ଭଲରେ ସମସ୍ତେ ରୁହନ୍ତୁ, ଏତିକି ପ୍ରାର୍ଥନା ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ମୁଁ ଆପଣଙ୍କର ଏଇ ଅନୁଭୂତି ର ବିଶେଷ ପ୍ରୋଗ୍ରାମକୁ ମୁଁ ଦେଖେ ଜୟ ଜଗନ୍ନାଥ ଟିଭିରେ। ବାପା ବି ପ୍ରତିଦିନ ପତାକା ଲାଗି ଦେଖନ୍ତି, ସବୁଦିନ ଭାବନ୍ତି କେଉଁଠି ଦେଖିବି, କେମିତି ଯିବି। ଆଜି ମୋତେ ଆସିକି ପଚାରିଲେ, ପୁଅରେ, ଜୟ ଜଗନ୍ନାଥ ଟିଭିଟି ଚ୍ୟାନେଲଟି କେଉଁଠି ଅଛି? ମୁଁ ହାତ ଠାରି ଦେଖେଇଲି ଯେ ସିଂହଦ୍ୱାର ସାମ୍ନାରେ ଥିବା ଉପର ମହଲାରେ। ଦେଖିକି ଖୁସି ହେଇଗଲେ, କହିଲେ ସେ ଭାଇ ଜଣକ ସତରେ ସେ ଏବେ 2 ଦିନ କିଛି ଦିନ ପୂର୍ବରୁ, ଏବେ କିଛି ଦିନ ପୂର୍ବରୁ ଏକାଦଶୀ ନୀତି ପାଳନ ହେଉଥିଲା। ଏକାଦଶୀ ନୀତିରେ ରାତିରେ ଯେଉଁ ଆମର ମହାଦୀପ ଦର୍ଶନ ବେଳେ ବାପ ଆଉ ପୁଅ ମୁଁ 2 ଜଣ ଯାକ ମହାଦୀପ ଦର୍ଶନ କରୁଥିଲୁ। ସେତେବେଳେ ସେବେଠୁ ବାପା ମନ କଲେଣି କେମିତି ଯାଇକି ଟିକେ ଦର୍ଶନ କରିକି ଆସିବା। ଆଉ
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତେବେ ସ୍ୱାଗତ କରିବା ଆମ ଗହଣରେ ଆଉ ଜଣେ ଭକ୍ତ। ମା ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ନୀଳେନ୍ଦ୍ର ବେହେରା, ପୋଲସରରୁ ଆସିଛି।
ଫୁଲସରାରୁ ଆସିଛନ୍ତି। ମା ନା କ'ଣ?
ନୀଳେନ୍ଦ୍ର ବେହେରା।
ନୀଳେନ୍ଦ୍ରୀ, ବଢିଆ ନାଁଟେ ନୀଳେନ୍ଦ୍ରୀ। ହଉ ମା, ମହାପ୍ରଭୁଙ୍କୁ ଦର୍ଶନ କରିସାରିଲେଣି ନା କରିବାକୁ ଯାଉ?
କରିସାରିଲେଣି। ହଁ, ନାଇଁ, କରିସାରିଲେଣି। ହଁ।
ଆଚ୍ଛା ହଉ, ଆଗରୁ କେବେ ଆସିଥିଲେ?
ଆସିଛି, କେଥର ଆସିଛି।
ମହାପ୍ରଭୁଙ୍କୁ ନେଇ ଜୀବନ କାଳ ଭିତରେ କଣ ଅନୁଭୂତି ରହିଛି କୁହ?
ବହୁତ କିଛି ଅନୁଭୂତି ଅଛି। ଆଉ କହିବି କ'ଣ ଅନୁଭୂତି? ଯେତେବେଳେ ମୁଁ ଯାହା ଭାବିଛି ମନ ଭିତରେ, ଭଗବାନ ମୋତେ ଦେଇଛନ୍ତି। ମୋର କିଛି ଅସୁବିଧା ନାହିଁ। ପୁଅ, ଝିଅ, ନାତି, ଜୋଇଁ ଆଉ ମୋ ସ୍ୱାମୀ ଭଲ, ସବୁ ଭଲ ଅଛନ୍ତି। ଆଉ ଭଗବାନଙ୍କ ନାଁ ଧରି ଯେତେବେଳେ ମୁଁ ଡାକିଛି, ପ୍ରଭୁ ମୋ ଡାକ ଶୁଣିଛନ୍ତି।
କଣ ଗୋଟେ ଡାକିଛ, ମହାପ୍ରଭୁ ଶୁଣିଛନ୍ତି, କହିଲ ଟିକେ ଜାଣିବା, ସମସ୍ତେ ଭକ୍ତମାନେ ଚାହିଁଛନ୍ତି। ହେଲା।
ଡାକିଛି। ଏବେ 1.5 ବର୍ଷ ତଳେ ଆସିଥିଲି ମୋର ଝିଅର ପୁଅ ଝିଅ ପାଇଁ। ପତିତପାବନକୁ ଅନେଇ କହିଥିଲି, ପ୍ରଭୁ ମୋର ଗୋଟେ ନାତି କି ନାତୁଣୀ କୋଡ଼ା ହେଲେ ହଉ। ପ୍ରଭୁ ମୋତେ ଦେଇଛନ୍ତି। ମୋ ନାତି ଟିକେ ବଡ଼ ହେଲେ ମୁଁ ତାକୁ ଆଣି ପତିତପାବନ ଦର୍ଶନ କରିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଦେଖୁଛି। ବଢ଼ିଆ ବଢ଼ିଆ ଲାଗେ। ହଁ, ବହୁତ ଭଲ ଲାଗେ।
ଆଉ ଟିକେ ଭଲ ବେଶୀ ଲାଗିବ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ସାଙ୍ଗ କରିବା। ପୁଣି ଦେଖା ହେବା ଆଗାମୀ ଅଧ୍ୟାୟରେ ମଧ୍ୟାହ୍ନ ସମୟରେ ଏ ଅଧମ ସହିତ, କିନ୍ତୁ ସନ୍ଧ୍ୟା ସମୟରେ ମଧ୍ୟ ଅନୁଭୂତି ଦେଖିବା ପାଇଁ ଆଦୌ ଭୁଲିବେନି ଏବଂ ସକାଳେ ମଧ୍ୟ ଆପଣମାନେ ଅନୁଭୂତି ଦେଖିବାକୁ ପାଉଛନ୍ତି। ଦିନରେ 3 ଟାଇମ୍ ଅନୁଭୂତି, ଯାହା ସକାଳ 9ଟାରେ, ମଧ୍ୟାହ୍ନ 12:30ଟାରେ, ସନ୍ଧ୍ୟା 6:30ଟାରେ। ଇଏ ହେଉଛି ଭକ୍ତଙ୍କ ମାନଙ୍କର ଅନୁଭୂତି କାର୍ଯ୍ୟକ୍ରମ। ଏବେ ଆମେ ମଧ୍ୟାହ୍ନ ଅନୁଭୂତିକି ଏଇଠି ସାଙ୍ଗ କରିବା। କୀର୍ତ୍ତନ ଫୀର୍ତ୍ତନ ଚାଲିଥିଲା, ଯାହା ଯେମିତି ଟିକେ ମାନେ ଶବ୍ଦ ତରଙ୍ଗ ଯାହା ସୃଷ୍ଟି ହେଇଥିବ ତାକୁ ଆପଣମାନେ ଟିକେ ଆଡ଼ଜଷ୍ଟମେଣ୍ଟ କରିବେ। ଆଉ ଏଇଠି ସାଙ୍ଗ କରିବା ପୂର୍ବରୁ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜୟ ଜଗନ୍ନାଥ ଟିଭିରେ, ଆପଣ ତାକୁ ମଧ୍ୟ ଟିକେ ଭଲ ଭାବରେ କାର୍ଯ୍ୟସୂଚୀ ଦେଖନ୍ତୁ ଏବଂ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠର ଭଜନକୁ ଶ୍ରବଣ କରନ୍ତୁ। ଆଉ ଏ ଅଧମର ଦୟାକରି ଗୋଟିଏ କଥା ଯଦି ରକ୍ଷା କରିବେ, ଚିର ଉପକୃତ ହେବ। ସେଇ ଗୋଟିଏ କଥା, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆସନ୍ତୁ ଏକ ସ୍ୱରରେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।